ସରକାରଙ୍କର ଦ୍ୱାରା କରାଯାଉଥିବା ଅନେକ ଉନ୍ନତମୂଳକ କାର୍ଯ୍ୟ ଠିକ୍ ତଦାରଖ ଓ ଠିକ୍ ଭାବରେ ନ ହେବା ଯୋଗୁଁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହୁଛି, ଯାହାଦ୍ୱାରା ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଶଙ୍କରା ବ୍ଲକ କିଞ୍ଜିରିକେଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ଲାଖମନରୁ କୁପାଟାଙ୍ଗରକୁ ଯାଇଥିବା ରାସ୍ତା। ଏଠାରେ ପୋଲ ବର୍ଷା ପାଣି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ପାଖରେ ଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ପ୍ରଶାସନ ଏହି ଗ୍ରାମକୁ ନଜର ଦେଉନଥିବା ସହିତ ଅଞ୍ଚଳବାସୀ ମୌଳିକ ଅଧିକାରରୁ ବଞ୍ଚିତ ରହୁଥିବା ଗ୍ରାମବାସୀମାନେ ପରିପ୍ରକାଶ କରିଛନ୍ତି। ଛୋଟ ଛୋଟ ଛୁଆମାନେ ପୋଲ ଭାଙ୍ଗିଯିବା ଯୋଗୁଁ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। କୌଣସି ଜରୁରୀ କାମ ପଡ଼ିଲେ ଅଞ୍ଚଳ ବାହ୍ୟ ଜଗତରୁ ବଞ୍ଚିତ ରହିଥିବା ଦେଖିବାକୁ ମିଳୁଛି। ଲୋକେ ହଠାତ୍ କୁଆଡ଼େ ଯାଇପାରୁନଥିବା ଯୋଗୁଁ ସେମାନେ ଅନେକ ସମସ୍ୟାର ସାମ୍ନା କରିବାକୁ ଦେଖିବାକୁ ମିଳୁଛି। ପ୍ରଶାସନର ଅବହେଳା ଯୋଗୁଁ ଅଞ୍ଚଳବାସୀ କେତେଦିନ ମୌଳିକ ଅଧିକାରରୁ ବଞ୍ଚିତ ରହିବେ, ତାହା ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ ଦୁର୍ଯ୍ୟୋଧନ କୁଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
କିଞ୍ଜିରକେଲା ପଞ୍ଚାୟତ କୁପାଟାଙ୍ଗର କର୍ଲା କମନରେ ଗୋଟେ ପୁଲିଆ ଭାଙ୍ଗି ଯାଇଛେ। ଆମେ ଆପତ୍ତି କରୁଛୁଁ ଯେ କେହି ନି ଶୁନବାର୍। ଛୁଆ ପିଲା ଆସିକି ଯାଇ ଅସୁବିଧା ହଉଛେ। ସ୍କୁଲ ମାନେ ଛୁଆମାନେ ଯାଇ ନି ପାରବାର୍। ଆଉ ଯେତେ କହିଲେ ବି ତ କିଛି ଶୁନବାର୍ ନି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।